ସରକାର ଅସହାୟ ନିଃସହାୟ ମହିଳାଙ୍କ ସୁରକ୍ଷା ତଥା ଉନ୍ନତି ପାଇଁ ସମାଜ ମଙ୍ଗଳ ବିଭାଗ ଜରିଆରେ ପ୍ରଚୁର ଅର୍ଥ ଯୋଗାଇ ଦେଉଥିବା ବେଳେ ଜିଲ୍ଲାରେ ମଧ୍ୟ ଏକାଧିକ ସ୍ୱଧାର ଗୃହ ଖୋଲିଛି। କେତେକ ସ୍ୱେଚ୍ଛାସେବୀ ସଂଗଠନ ଅସହାୟ ମହିଳାମାନଙ୍କୁ ଥଇଥାନ କରିବା ଓ ସେମାନଙ୍କର ଯତ୍ନ ନେବା ନାମରେ ପ୍ରଚୁର ଅର୍ଥ ମଧ୍ୟ ସରକାରଙ୍କଠାରୁ ହାତେଇଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ବିଭିନ୍ନ ମହିଳା ସଂଗଠନ ଓ ପ୍ରଶାସନ କୁମ୍ଭୀଣା କାନ୍ଦଣା କିଛି କମ୍ ନୁହେଁ। ଏସବୁ ସତ୍ତ୍ୱେ ସିମୁଳିଆ ଅଞ୍ଚଳରେ ଜାମଝାଡ଼ି ବସଷ୍ଟାଣ୍ଡ, ମାର୍କୋଣା ବସଷ୍ଟାଣ୍ଡ, ରେଳ ଷ୍ଟେସନ ଓ ସଦର ମହକୁମାରେ ଅନେକ ଅସହାୟ ମହିଳା ଜାଗା ନ ପାଇ ରାସ୍ତା କଡ଼ରେ ବା ଗଛ ମୂଳରେ ଆଶ୍ରୟ ନେଉଥିବାର ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଏ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମଝାଡ଼ି ବ୍ରିଜ ତଳେ ଜନୈକା ଅପରିଚିତା ମହିଳା କିଛି ଦିନ ହେବ ନ ଖାଇ ନ ପିଇ ଶୋଇଥିବା ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର କିଛି ସମାଜସେବୀ ଯୁବକ ଅକ୍ଷୟ ବିଶ୍ୱାଳଙ୍କ ନେତୃତ୍ୱରେ କହ୍ନେଇ ସାହୁ, ପ୍ରହ୍ଲାଦ ନାୟକ, ଅମର ନାୟକ, ଲକ୍ଷ୍ମୀଧର ବିଶ୍ୱାଳ, ଶ୍ରୀଧର ମହାନ୍ତି ପ୍ରମୁଖ ତା ପାଖରୁ ତଥ୍ୟ ପଚାରି ବୁଝିବାକୁ ଚେଷ୍ଟା କରିଥିଲେ। ମହିଳା ଜଣକ ଅନାହାର ହେତୁ କଥା କହିବାକୁ ବଳ ପାଉନଥିଲା। ତା ପାଖରୁ ସେମିତି ପରିଚୟ କିଛି ମିଳିପାରି ନଥିଲା। କେବଳ ତାଙ୍କର ଘର ଭଦ୍ରକ ଅଞ୍ଚଳରେ ବୋଲି ପ୍ରକାଶ କରିଥିଲେ। ଏହି ଯୁବକମାନେ ମହିଳାକୁ ଖାଦ୍ୟ ଦେଇଥିଲେ ବି ସେ ଖାଦ୍ୟ ଖାଇବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ତାଙ୍କୁ ତରଳ ଖାଦ୍ୟ 3 ଦିନ ଧରି ଦେଇଥିଲେ। ପ୍ରଶାସନ ସହଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ପରେ ଯୁବକମାନେ 108 ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଯୋଗାଯୋଗ କରି ବାଲେଶ୍ୱର ମେଡିକାଲକୁ ନେବାକୁ ଅନୁରୋଧ କରିଥିଲେ। ମାତ୍ର 108 ଆମ୍ବୁଲାନ୍ସ ଡ୍ରାଇଭର ବାଲେଶ୍ୱର ମେଡିକାଲକୁ ନେବାକୁ ଅମଙ୍ଗ ହୋଇ ସିମୁଳିଆ ଥାନା ପରେ ମାର୍କୋଣା ମେଡିକାଲକୁ ନେବାକୁ କହି ଆଣିଥିଲେ। ଏ ସଂକ୍ରାନ୍ତରେ ସିମୁଳିଆ ବିଡିଓ ନରହରି ବେହେରାଙ୍କୁ ଯୋଗାଯୋଗ କରିବାରୁ ସିମୁଳିଆ ସିଡିପିଓଙ୍କ କହିବାନୁଯାୟୀ ତାଙ୍କୁ ସୋର ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇଥିବାର ପ୍ରକାଶ କରିଥିଲେ। ଉକ୍ତ ଯୁବକଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ମୁଁ ଅକ୍ଷୟ କୁମାର ବିଶ୍ୱାଳ, ଜାମୁଝାଡ଼ି ଗ୍ରାମ ପଞ୍ଚାୟତ। ପ୍ରତିଦିନ ଆମେ ଜାମୁଝାଡ଼ି ମାର୍କେଟ ଉପରେ ନିର୍ଭର କରୁଛୁ। ଆମର ଜାମୁଝାଡ଼ି ଉପରେ ସବୁକିଛି ଆଶା ଆଉ ଭରସା। ପ୍ରତିଦିନ ପରି ଆମେ ଜାମୁଝାଡ଼ିକି ଆସୁଛୁ। ଆଉ ଦୀର୍ଘ 4 ଦିନ ହେଲା ଜାମୁଝାଡ଼ି ପୁଲ ତଳେ ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ମହିଳା ଏଠାରେ ପଡ଼ିଥିଲା। ତାକୁ ସ୍ଥାନୀୟ ଲୋକମାନେ, ଦୋକାନୀ ଭାଇମାନେ କିଛି ଖାଇବାକୁ ଦେଉଥିଲେ, ତରଳ ଖାଦ୍ୟ ଏବଂ ଚା ପାଣି ଦେଇ ତାକୁ କମଳ ଫମଳ ଦେଇ ତାକୁ ଶୀତରୁ ରକ୍ଷା କରୁଥିଲେ। କିନ୍ତୁ ଏଇ ଯେଉଁ ଲଘୁଚାପର ଲଗାତାର ବର୍ଷା ଦେଖି ଆମ ମନରେ ଭୟ ହେଲା, କାଳେ ବୁଢ଼ୀ ମାଉସୀଟି ମରିଯିବ କି। ତେଣୁ କିଛି ସାମ୍ବାଦିକ ଭାଇମାନଙ୍କର ଆମେ ସହଯୋଗ ନେଇଥିଲୁ। ଯାହା ହଉ, ତାପରେ ସେମାନେ ଆମକୁ ଯେଉଁ ଯେଉଁ ପ୍ରୋସେସ୍ ବତେଇଥିଲେ, ସେଇ ପ୍ରୋସେସ୍ରେ ଯାଇ ଆମେ 108କୁ ଫୋନ୍ କଲୁ। 108ର କର୍ମକର୍ତ୍ତାମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କଲେ, ସାମ୍ବାଦିକ ଭାଇମାନେ ବି ସହଯୋଗ କଲେ। ତାପରେ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିବାକୁ ପାଇଲୁ, ସେ ବର୍ତ୍ତମାନ ସେଇ ମାଉସୀ ଜଣକ ସୋର ମେଡ଼ିକାଲରେ ଅଛନ୍ତି। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ମାଉସୀ ଜଣକ ସୁସ୍ଥ ହୁଅନ୍ତୁ।